Hello everyone, good morning. ଆଜି ଚେନ୍ନାଇରେ ସକାଳୁ ସକାଳୁ ପୁରା ବର୍ଷା ହେଇଯାଇଛି। ପାଗଟା ପୁରା କୁଲ୍ କୁଲ୍। ସେଥିପାଇଁ ଆମେ ଦୁଇ ଜଣ ଚାକୁ ବିସ୍କୁଟ ଧରି ବସି ପଡ଼ିଲୁ। ଆୟୁଷ କହିଲେ, ଲଞ୍ଚରେ ଆଜି ମୁଁ ଭାତ ଖାଇବି ନାହିଁ, ରୁଟି ହିଁ ଖାଇବି। ସେଥିପାଇଁ ପୋଟଳ କଷା ସାଙ୍ଗରେ ରୁଟି ଟିକେ ବନେଇ ଦେଇଥିଲି। ତାପରେ ସନ୍ଧ୍ୟାରେ ଆୟୁଷଙ୍କ ପାଇଁ ଟିକେ ବିଟ୍ ଜୁସ୍ ବନେଇଥିଲି। ଏଇଟା ଟିକେ ଫ୍ୟାଟ୍ ପାଇଁ ଭଲ ଦେଇଥାଏ। ସେଥିପାଇଁ ତାକୁ ଟିକେ ଆଇସ୍ ପକେଇକି ଗ୍ରାଇଣ୍ଡିଙ୍ଗ କରିଦେଇ ତାକୁ ଟିକେ ଚା ଛଣା ଛାଣି ନେଇଥିଲି, କାହିଁକିନା ଖଦଡ଼ଟା ଏତେ ଟେଷ୍ଟ ଦେବନି ତ ସେଥିପାଇଁ। ତାପରେ ସନ୍ଧ୍ୟାରେ ଆମେ ଟିକେ ଯାଇଥିଲୁ ମାର୍କେଟ, ଟିକେ ଗିଫ୍ଟ ପ୍ୟାକିଂ ପାଇଁ। ଆସିଗଲୁ, ପହଞ୍ଚିଗଲୁ। ସିଦ୍ଧାର୍ଥ ଭାଇ ଆଉ ଜୁଲି ଭାଉଜଙ୍କର ଥିଲା ଆନିଭର୍ସରୀ। ସେଠି ଟିକେ ସେଲିବ୍ରେଟ୍ ହେଇକା ଚାଲିଲା। ତାଙ୍କର କେକ୍ ହେଇକା କଟା ସରି ତାଙ୍କୁ ଖୁଆଇ, ତାପରେ ଜୁଲି ଭାଉଜ ଆସି ଆମକୁ ବି ଟିକେ ଖୁଆଇ ନେଲେ। ତାପରେ ତାଙ୍କର ଟିକେ ଫଟୋ ସୁଟ୍ ଚାଲିଲା। ଫଟୋ ସୁଟ୍ ସରିଲା ପରେ ଆୟୁଷଙ୍କର ଯେହେତୁ ନାଇଟ୍ ଡ୍ୟୁଟି ଥିଲା, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଖାଇକି ସେଠୁ ବାହାରି ପଳେଇ ଆସିଲୁ। ଖାଇବାଟା ବହୁତ ଟେଷ୍ଟି ହେଇଥିଲା। ଭିଡ଼ିଓ ଯଦି ଭଲ ଲାଗିଥିବ, thank you. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି।